ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ବିଭିନ୍ନ ଜିଲ୍ଲାମାନଙ୍କରେ କୃଷି ମହୋତ୍ସବମାନ ଆୟୋଜନ କରାଯାଉଛି। ଏହା ପଛରେ ସରକାରଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି କି ଆପଣମାନେ ଆସନ୍ତୁ କୃଷି ମେଳାକୁ। କୃଷି ମେଳାରେ ବିଭିନ୍ନ ପ୍ରକାରର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତିର ଷ୍ଟଲ୍ ଲାଗିଥାଏ, ବିଭିନ୍ନ ପ୍ରକାର ଅତ୍ୟାଧୁନିକର ଏଇ ଯେଉଁ ବିହନ ସବୁ ଆସୁଛି, ଉନ୍ନତମାନର ବିହନ, ତାର ଷ୍ଟଲ୍ ଲାଗିଥାଏ। ତେଣୁ ସରକାରଙ୍କ ଉଦ୍ଦେଶ୍ୟ ଅଛି ଆପଣମାନେ ଆସନ୍ତୁ ଏଇ ଷ୍ଟଲ୍କୁ ବା ଏ ମେଳାକୁ ବୁଲି ଆସନ୍ତୁ ଏବଂ ନୂଆ ନୂଆ କଥା ଜାଣନ୍ତୁ। ତ ଆଜି ଆମେ ଆସିଅଛୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଛଉ ପଡ଼ିଆ ଅଛି ବାରିପଦାରେ, ସେଠି ଆଞ୍ଚଳିକ କୃଷି ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା କୃଷି ଯେଉଁ ଯନ୍ତ୍ରପାତି ମେଳା ମଧ୍ୟ ଲାଗିଛି। ତ ଆଜି ଆସନ୍ତୁ ଆମେ ବୁଲିବା ଷ୍ଟଲ୍ ଏବଂ ଦେଖିବା କ'ଣ କ'ଣ ସବୁ ଜିନିଷ ଏଠିକି ଆସିଛି। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏହା ଫେବୃଆରୀ 7ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଜି ତ ଆପଣମାନେ ଜାଣିଥିବେ ହେଇଗଲାଣି 8 ତାରିଖ, ମାନେ ଗତକାଲିଠୁ ଇଏ ଆରମ୍ଭ ହୋଇଛି ଆଉ ଆଗାମୀ 2 ଦିନ ମଧ୍ୟ ଇଏ ଚାଲିବ। ତେଣୁ ଆପଣମାନେ ଯଦି ମୟୂରଭଞ୍ଜ ଜିଲ୍ଲା ରହିଥାନ୍ତୁ କିମ୍ବା ଅନ୍ୟାନ୍ୟ ଜିଲ୍ଲା ରହିଥାନ୍ତି, ନିଶ୍ଚୟ ଏ ମେଳାକୁ ଆସିବେ ଏବଂ ଆପଣମାନେ ନିଶ୍ଚୟ ଏଠୁ ନୂଆ କଥା କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇ ମେଳାରେ ତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ଯନ୍ତ୍ରପାତିର ଷ୍ଟଲ୍ ଲାଗିଛି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଏଇ ଯେଉଁ ମୁଢ଼ି ଭଜା ମେସିନଟି। ଆପଣମାନେ ଦେଖୁଥିବେ, ଖାଲି ମୁଢ଼ି ନୁହେଁ, ଯେଉଁ ଆପଣଙ୍କର ଖାଆନ୍ତି ନଳି ଖାଆନ୍ତି, ବିଭିନ୍ନ ପ୍ରକାର ଜିନିଷ ଏଥିରେ ଆପଣ ଭାଜି ପାରିବେ। ଦେଖୁଥିବେ ମେସିନ୍ ଚାଲିଛି ଏବଂ ଏଠି ମୁଢ଼ି ଭଜା ବି ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ଇଏ ବିଭିନ୍ନ କମ୍ପାନୀର ପାୱାର ୱିଡର ଅଛି, ପାୱାର ଟିଲର ଅଛି। ଏପରିକି କେବଳ ଯେ ଛୋଟ ଯନ୍ତ୍ରପାତି ନୁହେଁ, ଇଏ ବଡ଼ ବଡ଼ ହାରଭେଷ୍ଟର ମଧ୍ୟ ଅଛି। ଆପଣମାନେ ପଛରେ ଦେଖିପାରୁଥିବେ ଏଠି ବିଭିନ୍ନ କମ୍ପାନୀର ପ୍ରାୟତଃ 5ରୁ 6ରୁ ଉର୍ଦ୍ଧ୍ୱ କମ୍ପାନୀର ଏଠି ଟ୍ରାକ୍ଟର, ହାରଭେଷ୍ଟର ଏବଂ ରୋଟାଭେଟର ଅଛି। କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଓ 2, ମାନେ ମୟୂରଭଞ୍ଜରେ ଯେଉଁ ଦୁଇ ଗୋଟି କୃଷି ବିଜ୍ଞାନ କେନ୍ଦ୍ର ଅଛି, ତା ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ଏବଂ କେବଳ ଯେ ଏଠାରେ ବଡ଼ ବଡ଼ ଯନ୍ତ୍ରପାତି ନୁହେଁ, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଯନ୍ତ୍ରପାତି କିପରି ଚାଷୀମାନେ ପାଇପାରିବେ ସେ ବାବଦରେ ଏମାନେ ମଧ୍ୟ ଷ୍ଟଲ୍ ଲଗେଇଛନ୍ତି ଏବଂ ଯନ୍ତ୍ରପାତି ଏଠାରେ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଉଦ୍ୟାନ କୃଷି ବିଭାଗ ମୟୂରଭଞ୍ଜ ତରଫରୁ ଗୋଟେ ଏଠାରେ ଷ୍ଟଲ୍ ଲାଗିଛି। ଏଠି ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି ଆପଣଙ୍କର ଡ୍ରିପ୍ ଇରିଗେସନ୍ ଆଉ ସ୍ପ୍ରିଙ୍କଲର ଇରିଗେସନ୍କୁ। ଏବଂ ଏଠି ଆପଣମାନେ ଦେଖୁଥିବେ ଗୋଟେ ରେନ୍ ଗନ୍ ଅଛି, ଯେଉଁଟାକି ଆପଣ ଆପଣଙ୍କ କ୍ଷେତରେ ବ୍ୟବହାର କରିପାରିବେ। ଏହି ମହୋତ୍ସବରେ କୃଷି ଯନ୍ତ୍ରପାତି ସହ ପ୍ରାଣୀ ସମ୍ପଦ ବିକାଶକୁ କିପରି ଗୁରୁତ୍ୱ ଦିଆଯାଇଛି ଆପଣମାନେ ଦେଖିପାରୁଥିବେ। ମୟୂରଭଞ୍ଜ ବାରିପଦା ତରଫରୁ ପ୍ରାଣୀ ସମ୍ପଦ ବିକାଶର ଗୋଟେ ଷ୍ଟଲ୍ ଲାଗିଛି ଏବଂ ବହୁତ ସୁନ୍ଦର ସୁନ୍ଦର ଯେଉଁ ଅଛି, କେଉଁ କେଉଁ ଭେରାଇଟିର ଗାଈ ମିଳୁଛି ବା କେଉଁ ପ୍ରଜାତିର କୁକୁଡ଼ା ମିଳୁଛି, ସବୁ ଏଠାରେ ଦେଖାଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏବେ ସମସ୍ତ ଜିଲ୍ଲାମାନଙ୍କରେ ବିଭିନ୍ନ ପ୍ରକାର କୃଷି ମହୋତ୍ସବ ଆୟୋଜନ କରାଯାଉଛି। ଆପଣମାନେ ସେ କୃଷି ମହୋତ୍ସବକୁ ଯାଆନ୍ତୁ ଏବଂ ସେଠାରେ ନୂଆ ନୂଆ ଜ୍ଞାନ କୌଶଳ ଶିଖିବାକୁ ମିଳେ ଏବଂ ସେସବୁ ଶିଖି ଆପଣ ନିଜ କ୍ଷେତ୍ରରେ ପ୍ରୟୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।